ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ହେଉଛି ପହିଲି ରଜ। ପହିଲି ରଜ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ। ତ ଆଜି ହେଉଛି ପହିଲି ରଜ। ସେ ପହିଲି ରଜରେ ଆମର ଏ ଛୋଟ ଛୋଟ ପିଲାମାନେ ତ କିଛି ଆଗ୍ରହର ସହକାରେ ଗୋଟେ ଛୋଟିଆ ଭୋଜିଟିଏ ସେମାନେ ଆୟୋଜନ କରିଛନ୍ତି। ଆଉ ସେ ଭୋଜି ଆୟୋଜନ କରିଛନ୍ତି, ତାଙ୍କ ନିକଟକୁ ଆମେ ଯିବା। ଛୋଟ ଛୋଟ ପିଲାମାନେ ଅଳ୍ପ କିଛି ମାଧ୍ୟମରେ ଗୋଟେ ଛୋଟିଆ ଭୋଜିଟିଏ ଆୟୋଜନ କରିଛନ୍ତି। ସେ ବର୍ତ୍ତମାନ ଭୋଜିର ପ୍ରୋଗ୍ରାମ୍ ସବୁ ଚାଲିଛି, ଆୟୋଜନ ଚାଲିଛି। ଛୋଟ ଛୋଟ ଛୁଆମାନଙ୍କର ମନରେ ସବୁ ଆଗ୍ରହ ଉଦ୍ଦୀପନା ଜାତ ହୋଇଛି, ଯେହେତୁ ଆଜି ରଜ, ରଜରେ ଗୋଟେ ସେମାନେ ଗୋଟେ ଛୋଟିଆ ଭୋଜିଟିଏ କରିବେ ବୋଲି ସେମାନଙ୍କ ମନରେ ଆଶା ଥିଲା। ସେମାନେ ବର୍ତ୍ତମାନ କରୁଛନ୍ତି। ଆଉ ଯିବା ବର୍ତ୍ତମାନ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ନିକଟକୁ ଟିକେ ଯିବା, ତାପରେ ତାଙ୍କୁ ବର୍ତ୍ତମାନ ଦେଖିବା। ଦେଖିଲା ବେଳକୁ ହାପି ଅଛି ଗୋଟେ କଜଳପାତିଆ, ପାଟି କରନି ତମେ। କଜଳପାତିଆ ପକ୍ଷୀ ଗୋଟେ ଲାଖି ଯାଇଛି, କିନ୍ତୁ ହାପି ଯେହେତୁ ତାର ସେ କେବଳ ମଲେ, ଯଦି କିଏ ମରିବ ଯଦି ତାକୁ, ସେ ତାର ଗୋଟେ ଅଭ୍ୟାସ ହେଇଯାଇଛି, ବଞ୍ଚିଲା ଯିଏ ବଞ୍ଚିଛି ପକ୍ଷୀ ତାକୁ ସେ କିଛି କରିବନି। ତେଣୁ ସେ ପାଖରେ ରହୁଛି। ପୁଅ ଇଆଡ଼େ ଜଟ ଇଆଡ଼େ ପାଖରେ ରହୁଛି, କିନ୍ତୁ ସେ ତାକୁ ମାନେ ଧରିବା ପାଇଁ ତାକୁ କେବେ ସେ ଚାହୁଁନି। ତାର ଗୋଟେ ଅଭ୍ୟାସ ହାପିର। ରହିଥ, କାଟିବ କାଟିବ। ହଁ, ଏଇ କଜଳପାତି କ'ଣ ହେଇଛି? ଛାଡ଼, ଉଠୁନ, ଉଠି ପଡ଼ ତମେ, ଉଠି ପଡ଼। ଏ କଜଳପାତିଆଟି କ'ଣ ହେଇଛି? ଥାଉ ହାପି, ହାପି ଥାଉ, ହାପି ଥାଉ ଥାଉ, ଉଠି ପଡ଼। କଜଳପାତିଆଟି ଲାଖି ଯାଇଛି। ରୁହ ଶିବୁନ, ରୁହ ଶିବୁନ, ରୁହ ଶିବୁନ, ରୁହ। ଲାଖି ଯାଇଛି ଯେହେତୁ ସେ ଆଉ ଯାଇପାରୁନି। ତ ଦେଖିବା ବର୍ତ୍ତମାନ ତାକୁ ଦେଖିବା କେମିତି ବାହାର କରିବା ପାଇଁ ତାକୁ ଦେଖିବା। ହାପି, ତୁ ଇଆଡ଼େ ସାଇଡ଼୍ ହେଇଯା। ର ର ର ର, ସେ ପିଲାଟା, ଛୋଟ ପିଲାଟା ଯା ପଳେଇଲା, ଯାଉଛି, ପଳେଇଛି ବର୍ତ୍ତମାନ। ଉଠିକି ଲାଖି ଯାଇଥିଲା ଜାଲରେ, ବର୍ତ୍ତମାନ ସେ ପଳେଇଛି ବର୍ତ୍ତମାନ ସେ ପକ୍ଷୀଟି। ଏଠି ଆମେ ଦେଖୁଛେ ଏଠି ପିଲାମାନେ କ'ଣ କରୁଛନ୍ତି। ଏଇଠି ବର୍ତ୍ତମାନ ବସିଛନ୍ତି ପିଲାମାନେ, କ'ଣ କରୁଛନ୍ତି? ଆଜି ତ ହେଉଛି ପ୍ରଥମ ରଜ, ପହିଲି ରଜ। ପହିଲି ରଜରେ ଏଠି ପିଲାମାନେ ଦେଖିବାକୁ ଗଲେ କ'ଣ ସବୁ ପିଆଜ ପତ୍ର, ପିଆଜ ଏଠି ସବୁ କାଟୁଛନ୍ତି, କାଟିବାରେ ଲାଗିଛନ୍ତି ପିଆଜ। ଯେଉଁଟା ଜଣାପଡ଼ୁଛି ଯେ ସେମାନେ କିଛି ଗୋଟେ ପ୍ରୋଗ୍ରାମ୍ କରିବେ ବୋଲି, ସେ ଅନୁସାରେ ପିଆଜ ପତ୍ର ସେମାନେ କାଟୁଛନ୍ତି। ଆଉ କିଛି ଗୋଟେ ରୋଷେଇ ପ୍ରୋଗ୍ରାମ୍ ରଖିଛନ୍ତି, ଗୋଟେ କିଛି ବ୍ୟବସ୍ଥା କରିବେ, ସେଥିପାଇଁ ସେ ପିଆଜ ବର୍ତ୍ତମାନ କାଟୁଛନ୍ତି। ଆଉ ଏଠି ଯଦି ଦେଖିବା, ଏଠି ସେମାନେ ତ ରୋଷେଇ ଚାଲିଛି, ଚାଉଳ ବର୍ତ୍ତମାନ ରୋଷେଇ ହେଉଛି ଏଠି। ଚାଉଳ ବର୍ତ୍ତମାନ ପଡ଼ିଛି, ରୋଷେଇ ବ୍ୟବସ୍ଥା ପିଲାମାନେ ଗୋଟେ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି ସେମାନେ ଗୋଟେ ଭୋଜି ଆଇଟମ୍, ଛୋଟ ଛୋଟ ପିଲାମାନେ ଗୋଟେ ଭୋଜି ବର୍ତ୍ତମାନ ଗୋଟେ ଭୋଜି ଗୋଟେ ଆଇଟମ୍ କରୁଛନ୍ତି। ଆଉ ଏଠୁ ଭୋଜି ହେଲା ମାନେ ତ ଏଠି ବାୟନର ଅଧିକାର, ବାୟନ ଆସିକି ପହଞ୍ଚିଗଲାଣି ବର୍ତ୍ତମାନ। ଭୋଜି ଖାଇବ ବୋଲି ସେ ବର୍ତ୍ତମାନ ଆଗ୍ରହରେ ଆସିକି ବାୟନ ପହଞ୍ଚିଲେ। ବାୟନ, ଏଠି କାହିଁକି, କ'ଣ ପାଇଁ ଏଠି ବସିଛୁ? ଫିଷ୍ଟ ହେଉଛି? ହଁ, ଫିଷ୍ଟ ତ ହେଉଛି, ତୁ କାହିଁକି ଆସିଲୁ? ତୁ କ'ଣ ପାଇଁ ଅଛୁ? ଇଆଡ଼େ ଚାହାଁ, ମୋତେ ଚାହାଁ, ଇଆଡ଼େ ଚାହାଁ। କହ, ଫିଷ୍ଟ ତ ହେଉଛି, ତୁ କାହିଁକି ଆସିଲୁ? ହଁ, ଦିଦି ଆସିଲା ତ ତୁ କାହିଁକି ଆସିଛୁ? ହଁ, ଖାଇବୁ ବୋଲି? କହୁନୁ ମେନ୍ କଥାଟା ଆଉ। ହଁ, କେତେ ହବ ଖାଇବୁ? ବହୁତ ଗଲେ କେତେ ହବ? ହାତରେ ଦେଖେଇଲୁ, କେତେ ହବ? ଏତେ ହବ ଖାଇବୁ ନାଇଁ? ଆରେ ବାପାରେ! ଆଉ ଆଚ୍ଛା, ଠିକ୍ ଅଛି। ସେ ଯୋଗୁଁ ଆସିକି ବର୍ତ୍ତମାନ ଅପେକ୍ଷା କରୁଛୁ ଆଉ।
ଦେଖିବେ, କହ କହ,
ତାଙ୍କର ବର୍ତ୍ତମାନ ଅନ୍ନ ତ ହେଇଗଲାଣି, ଅନ୍ନ ହେଇ ଆସିଲାଣି, ଅନ୍ନ ତ ସରିଲାଣି। ବର୍ତ୍ତମାନ ଚିକେନ୍ ତାଙ୍କର ବସିଛି, କଷା ବର୍ତ୍ତମାନ ବସିଛି, ଚିକେନ୍ କଷା। ତାଙ୍କର ପାଖାପାଖି କଷା ପାଖାପାଖି ତାଙ୍କର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଚିକେନ୍ କଷା ହେଇଗଲା ପରେ, ଚିକେନ୍ ରେଡ଼ି ହେଇଗଲା ପରେ ସେମାନେ ବର୍ତ୍ତମାନ ସବୁ ରେଡ଼ି ହେଇକି ଅଛନ୍ତି ଖାଇବା ପିଇବା କରିବେ ବୋଲି। ଆଉ ବର୍ତ୍ତମାନ କିଛି ସମୟ ଭିତରେ ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯିବ। ରେଡ଼ି ହେଲା ପରେ ସେମାନେ ଖାଇବା ଆରମ୍ଭ କରିବେ।
ଚିକେନ୍ ବର୍ତ୍ତମାନ ରେଡ଼ି, ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ପିଲାମାନେ ବ୍ୟସ୍ତ ହେଇଗଲେଣି। ପିଲାମାନେ ଏଥର ବସିବେ ଖାଇବା ପାଇଁ, ବର୍ତ୍ତମାନ ବସିବେ। ଆଉ ଇଏ ବର୍ତ୍ତମାନ ପ୍ରାୟ ରେଡ଼ି ବର୍ତ୍ତମାନ ହେଇଗଲାଣି। ହଉ। ହଁ, ବର୍ତ୍ତମାନ କ'ଣ କରି ତାତିଛି ନା କ'ଣ? ଆଁ, ବିକଳିଆ ହେଇଗଲେଣି ସବୁ। ଇଏ ନଟ ଏଠି ବସିକି ସେ ଚଲେଇଲାଣି। କ'ଣ କେମିତି କ'ଣ ଅଛି ନଟ? ଆଁ, ଭଲ ଲାଗୁଛି? ହଁ, ଇଏ ବର୍ତ୍ତମାନ ମାନେ ବ୍ୟସ୍ତ, ସବୁ ଖାଇବା ପାଇଁ ବ୍ୟସ୍ତ ହେଇକି ଥିଲେ ତ ବର୍ତ୍ତମାନ ବସିଲେଣି। ବିକଳିଆ ଆସନ୍ତି, ଦେଖିଲା ବେଳକୁ ତାତିଛି, ସବୁ ଗରମ ଅଛି। ଧୀରେ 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 ସବୁ ଆରମ୍ଭ କରୁଛନ୍ତି ଖାଇବା। ଆଉ
ରୁଦ୍ର ରହତୁ।
ହଉ ହଉ, ପାଟି ନାହିଁ। ହଉ, ଜଟ ବର୍ତ୍ତମାନ ଦେଖି ଜଟ ଟାଟା କରିଦେ। ସମସ୍ତେ ବସିକି ସବୁ ଆରାମସେ ସବୁ ବର୍ତ୍ତମାନ ଖାଇବାରେ ବସିଛ, ବୁଝିହେଲା କି? ଯାହା ହଉ, ରଜ ବର୍ତ୍ତମାନ ତମେ ପାଳନ କରୁଛ। ପ୍ରଥମ ରଜ ଆଜି, ପହିଲି ରଜ ବର୍ତ୍ତମାନ ତମେ ପାଳନ କରୁଛ। ଗୋଟେ ଭୋଜି କରି ଛୋଟ ହଉ ପଛେ ଗୋଟେ ଭୋଜିଟେ କରିକି ଯାଉ ଖୁସି ବନଉଛ ନାଇଁ? ହଁ ହଁ ହଁ, ଲୁଣଟା ତାକୁ। ହଉ, ନଟର ଟିକେ ଲୁଣ ଦରକାର। ଆଉ ଗୁଣ୍ଡ ନାହିଁ, ଗୋଟା ଲୁଣ ଅଛି। ସିଏ ପକଉଛି ତ। କୁହ, ଲୁଣ ଦରକାର ଟିକେ କୁହ। ହଁ, ଲୁଣ ଲୁଣ ଲୁଣ। ହଉ ହଉ, ଆଣ ଗୁଣ୍ଡ ଲୁଣ ଆଣ, ଏଇଟା ରଖିଛି ଜଗସି। ବର୍ତ୍ତମାନ ଏଠି ପିଲାମାନେ ସମସ୍ତେ ଖାଇବାକୁ ବସିଛନ୍ତି। ବର୍ତ୍ତମାନ ପ୍ରାୟ ଖାଇବା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ପ୍ରାୟ 10 ମିନିଟ୍ ହେଲା। ସବୁ ଖୁସିର ସହକାରେ ବର୍ତ୍ତମାନ ଖାଉଛନ୍ତି। ଆଜି ଯେହେତୁ ପ୍ରଥମ ରଜ, ରଜରେ ବର୍ତ୍ତମାନ ଗୋଟେ ଭୋଜି ସେମାନେ କରିଥିଲେ ଖୁସି ସହକାରେ, ଆଗ୍ରହର ସହକାରେ। ବର୍ତ୍ତମାନ ଭୋଜି ବର୍ତ୍ତମାନ ରେଡ଼ି ହେଇଯାଇଛି। ବସିକି ସେମାନେ ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଟିକେ ଅନେଇ ତ, ସମସ୍ତେ ଟାଟା କରିଦିଅ। Okay okay okay. ଆରେ ବାୟନ, ଆରେ ତମ ଖଲିରେ କ'ଣ କିଛି ନାହିଁ? କ'ଣ କିଛି ନାହିଁ, ଖାଲି ଭାତ? କ'ଣ ହେଇଛି କିରେ? କ'ଣ କିଛି? ଏ ଭାଇର ଆ ସବୁ ତ ଦିଦି ଖାଇଦେଲା ତ, ଦେଲାନି କିଛି। ଏ ଭାଇ, ତାହେଲେ ମାକେ ମାକେ ଆମକୁ ଦିଅ, ବେଶୀ ଶୀଘ୍ର ଦିଅ ଆମକୁ। ଆମର ଖାଲି ଖଲିରେ ଆମର କିଛି ନାହିଁ, କେବଳ ଅନ୍ନ ଅଛି, ଭାତ କେବଳ ଅଛି, ଆଉ କିଛି ନାହିଁ।